ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସନୁ ମଝିଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ 20 ତାରିଖ ଦିନ ସରଗୁଡ଼ାର ବେଲାରୀ ନଦୀରେ ପ୍ରଥମେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ବ୍ରିଜ୍ ବା ପୋଲ ଭାଙ୍ଗିଥିଲେ ଏବଂ ଏହି କାର୍ଯ୍ୟ ପାଇଁ ଅନେକ ସଂଗ୍ରାମୀ ଜେଲ୍ ମଧ୍ୟ ଯାଇଥିଲେ ଏବଂ ମୃତ୍ୟୁବରଣ ବି କରିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଡାବୁଗାଁ ବ୍ଲକସ୍ଥିତ ସରଗୁଡ଼ାଠାରେ ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖକୁ ସଂଗ୍ରାମୀ ସନୁ ମାଝୀ ସେବା ସଂଘ ବ୍ରିଟିଶ ପୋଲଭଙ୍ଗା ଦିବସ ଭାବେ ପାଳନ କରନ୍ତି। ଏବର୍ଷ ମଧ୍ୟ ସଂଗ୍ରାମୀ ସନୁ ମାଝୀ ସେବା ସଂଘର ସଭାପତି ସରାଡୁ ଭଦ୍ରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଆଜିର ଏହି ଶୁଭ ଅବସରରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ସଦସ୍ୟମାନେ ଏକତ୍ରିତ ହୋଇଥାନ୍ତି ସେମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ। ତେଣୁ ଏହି ଦିନକୁ ବ୍ରିଟିଶ ପୋଲଭଙ୍ଗା ଦିବସ ଭାବେ ପାଳନ କରାଯାଏ।
ଶହୀଦମାନଙ୍କର ଦାୟିତ୍ୱ ମାନେ ଆଜି ଏକତ୍ରିତ ହୋଇଛ, ତ ଆପଣମାନଙ୍କର ଯେଉଁ ଅସୁବିଧା ହେଉଛି, ଯେହେତୁ ଆପଣମାନଙ୍କ ତରଫରୁ ଦେଶ ସ୍ୱାଧୀନ ହେଇଥିଲା ଆପଣଙ୍କ ପୂର୍ବପୁରୁଷ ଲାଗିକରି, ତ ସରକାର ତରଫରୁ ଯେଉଁ ଅସୁବିଧା ହେଉଛି, ତ କ'ଣ କଲେ ସୁବିଧା ହେବ ଟିକେ କୁହନ୍ତୁ।
ଆଜ୍ଞା, ଆମର ତ ବାବା ଦାଦି ମାଡ଼ ଗୋଲ ଖାଇକରି ଗୁଳି, ହଁ, ସେଠି ମରଲେ, କେତେ ଲୋକ ସରିଲେ। ତା ପଛେ ଆମେ ନାଇକି ତମର ଭୁବନେଶ୍ୱର, ଦିଲ୍ଲୀ, ହଁ, ଯେଉଁଠି ବୋଲେ ବି ସେଇଠି ଯାଉଛୁ। ଆମେ କୋଉ ସରକାର ଆମକୁ ସହାୟତା ଦେବାର ନାହିଁ କି କିଛି ନାହିଁ। ଆମେ ହାତର ଖର୍ଚ୍ଚ କରି କରି ନାଇକି ଏଇ ଇତିହାସକୁ ବଞ୍ଚାଇବା ପାଇଁ ଆମର ସ୍ୱାଧୀନ ସଂଗ୍ରାମୀ ପରିବାର ମାନେ ଗରିବ ଦୁଃଖୀ ହେଇକରି ଘରର ଧାନ ପାନ ବିକି କରି ଯୋଉ ଏରେ ବି ଯାଇକରି ଠିଆ ହେଉଛନ୍ତି ଆଜ୍ଞା। ସରକାର ନାହିଁ କି ଆମକୁ 10 ଥର ଆମେ ଯାଇଛୁ ନବୀନ ପଟ୍ଟନାୟକ ପାଖରେ ମିଶାଇବୁ ବୋଲିକରି, ଇ କୋଟି ଏମଏଲ ଯାଉଛନ୍ତି, ଆମକୁ ମିଶାଇ ପାରୁନାହାନ୍ତି। ଆମେ 10 ଥର ଯାଇକରି ଦାବି ପତ୍ର ଦେଲୁନି ତାଙ୍କୁ। ଏ ଏମଏଲ ମନ୍ତ୍ରୀମାନେ କୌଣସି କଥା ଆମର ଶୁଣୁନାହାନ୍ତି। ଜିଲ୍ଲାପାଳ ପାଖରେ ମଧ୍ୟ ଆଜ୍ଞା ବର୍ଷକୁ 10 ଥର ଯାଉଛୁ, ସେ ହଁ କରୁଛନ୍ତି, ତମକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଗୋଟେ ଆମକୁ ଦେବାକୁ ପାରିଲେ ନାହିଁ। ଆମକୁ ଧନ ସମ୍ପତ୍ତି ନ ଦେଇଥାନ୍ତେ କି ଆମେ ଯାଉଛୁ କୋଉ ଜାଗାରେ, ଆମକୁ ଗୋଟେ ଆଇଡେଣ୍ଟି ଥିଲେ ଆମେ ଅଧା ପଇସାରେ ବି ଯାଇକରି ସେ ଜାଗାରେ ପହଞ୍ଚିଥାନ୍ତୁ। ହଁ, ସେଟା ବି ଆମକୁ ସରକାର କରିପାରିଲେ ନାହିଁ। ଆର୍ କ'ଣ କରିବେ ଆଜ୍ଞା ଏବେ? ହଁ, ସବୁ ତ ସରକାରଙ୍କର ହାତେ ହେଉଛି, କିନ୍ତୁ ବ୍ରହ୍ମା ବିଷ୍ଣୁ ଶିବଙ୍କର ହାତରେ ହେବା କଥା ତ ନୁହେଁ କି ତାଙ୍କର ପାଖରେ ଆମେ ଯିବାକୁ ପଡ଼ିବ କି ଏବେ, ଆର୍ ତାଙ୍କୁ ଜଣାଇବାକୁ ପଡ଼ିବ କି? ସବୁ ତ ମଣିଷର ହାତରେ ହେଉଛି ଆଜ୍ଞା।
ହେଲେ ବର୍ତ୍ତମାନ ତୁମେ ଚାହୁଁଛ ଯେ ଶହୀଦମାନଙ୍କର ଦାୟିତ୍ୱ ବୋଲିକରି ସରକାରୀ କିଛି କାଗଜପତ୍ର ତୁମକୁ ମିଳୁ।
ହଁ, ସ୍ୱାଧୀନ ସଂଗ୍ରାମୀ ପରିବାର ବୋଲିକରି ଆମକୁ ଗୋଟେ ଚିହ୍ନଟ କରିବା କଥା ଥିଲା ଗଭର୍ଣ୍ଣମେଣ୍ଟର।
ପରିଚୟ ପତ୍ର।
ପରିଚୟ।
ପରିଚୟ ପତ୍ର ଗୋଟେ ଆଜ୍ଞା। ସେମାନେ କ'ଣ କଲେ କି ଗୋଟେ ଡୁପ୍ଲିକେଟ୍ ହିସାବରେ ନାଇକି ଆର୍ଆଇ ମାନଙ୍କୁ ଇନକ୍ୱାରି କରାଇକରି ସମସ୍ତ ସଂଗ୍ରାମୀ ପରିବାରକୁ ଫକୁଆ ବନାଇକରି ଏ ଗଭର୍ଣ୍ଣମେଣ୍ଟ ରଖିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ସମସ୍ୟା ସମାଧାନ
ଆମକୁ କୌଣସି ଗୋଟେ ଟଙ୍କାର ମୂଲ୍ୟ ବି କୌଣସି ସଂଗ୍ରାମୀ ପାଉନାହାନ୍ତି। ଘର ନାହିଁ ତାଙ୍କର, ଜମି ନାହିଁ ତାଙ୍କର। ବ୍ରିଟିଶ ସରକାରଙ୍କର ଏରେ ନାହିଁ କି ସେମାନେ ଘର ଦ୍ୱାର ଛାଡ଼ି, ଜମି ବାଡ଼ି ଛାଡ଼ି ପଳାଇଲେ, ଅନ୍ୟ ଜାଗାରେ ରହିଗଲେ। ଏବେ ତାଙ୍କର ଜମି ବାଡ଼ି ନାହିଁ, କିଛି ନାହିଁ ଅବସ୍ଥାରେ ଆମର ସ୍ୱାଧୀନ ସଂଗ୍ରାମୀ ପରିବାର ବଞ୍ଚୁଛନ୍ତି।
ସାହାଯ୍ୟ ଚାହୁଁଛ ବର୍ତ୍ତମାନ?
ହଁ, ଆମକୁ ସାହାଯ୍ୟ ଚାହୁଁଛୁ, କିନ୍ତୁ କେତେ ଥର ଯାଉଛୁ, ଗୁହାରି କରୁଛୁ, ଏଠି ଯାଅ ସେଠି ଯାଅ ବୋଲେ ବି ଯାଇକରି ତାଙ୍କୁ ନମସ୍କାର କରୁଛୁ। ବିଡ଼ିଓ ପାଖରେ ଯାଉଛୁ, କଲେକ୍ଟର ପାଖରେ ଯାଉଛୁ, ନବୀନ ପଟ୍ଟନାୟକ ପାଖରେ ବି ଯାଇକରି କୋଟି କୋଟି ତାଙ୍କୁ ପତ୍ର ଦିଆହେଇଛି। ଆଜିଠାରୁ ସେ ନବୀନ ପଟ୍ଟନାୟକ ସରକାର ଆମକୁ କୌଣସି ସହାୟତା ଦେଲେ ନାହିଁ।
81ତମ ପୋଲଭଙ୍ଗା ଦିବସରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତ ଆପଣମାନଙ୍କ ଦାବି ଯେଉଁ ସରକାର ଶୁଣୁନାହାନ୍ତି, ତ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି କୁହନ୍ତୁ।
22 ବର୍ଷ ହେଇଗଲାନି, ସରକାର କିଛି ଶୁଣୁନାହାନ୍ତି ବୋଲେ ଆମର ଶହୀଦମାନଙ୍କର ଏତେ କଷ୍ଟରେ ବଞ୍ଚୁଛନ୍ତି, ଯେଉଁଟାକି ଆମର ସରକାର ବୋଲେ ତାଙ୍କର ପରିସ୍ଥିତି କିଛି ଜାଣିନାହାନ୍ତି। ଯେତିକି ଭାରତ ସରକାର ଠାରୁ ଆମର ଇଣ୍ଡିଆକୁ ଯେଉଁଟା ସ୍ୱାଧୀନ ଆଣିଥିଲେ ଆମର ଆଦିବାସୀ ଲୋକ, ବ୍ରିଟିଶ ସରକାର ଆନ୍ଦୋଳନ କରିଥିଲେ, ସେଠି ବଳିଦାନ ହେଇଛନ୍ତି, କିଏ ଜେଲ୍ ବି ଯାଇଛନ୍ତି।
ପୂର୍ବପୁରୁଷମାନେ।
ହେଲେ ତାଙ୍କର ପରିବାରକୁ ସରକାର ଆଜି ପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି କି ତାଙ୍କର ଦେଖାରେଖା କରିନାହାନ୍ତି। ଆମେ 22 ବର୍ଷ ହେଲାଣି ଯେଉଁଟାକି ଆମେ ଲଢ଼ି ଆସିଛୁ, କରି ଆସିଛୁ, ସରକାର ଆମର କିଛି ଦାବି ପୂରଣ କରିନାହାନ୍ତି।
ତ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଏଇ ଶହୀଦମାନଙ୍କର, ଏଇ ସଂଗ୍ରାମୀମାନଙ୍କର ତାଙ୍କର ପେନସନ୍, ଘର ଆଉ ତାଙ୍କର ID card, ଯେଉଁଠିକି ପିଲାମାନଙ୍କର ପଢ଼ାପଢ଼ି ସୁବିଧା ହୁଅନ୍ତା କି ଆମ ସରକାର ପାଖରେ।
ଯେଉଁ ବାରମ୍ବାର 12 ଗୋଟି ଜିନିଷ ସରକାରକୁ ଜଣାଇଛନ୍ତି ଆପଣଙ୍କର ଅସୁବିଧା, ତା ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି।
ବାରମ୍ବାର ଆମ ସରକାରକୁ ଦାବିପତ୍ର ଦେଲା ମାତ୍ରେ ତାଙ୍କ ଶୁଣୁନାହାନ୍ତି ସରକାର। ସରକାର ତରଫରୁ ଆମ ସାହାଯ୍ୟ ମିଳିଲେ ଆମେ ଉପକୃତ ହେଇଥାନ୍ତୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।